ପ୍ରତିଶୋଧ। ଆଗରୁ ଆପଣମାନେ ପଢ଼ିଥିଲେ, ହାରଟି ଚୋରି ହୋଇଯାଇଛି। ଅନେକ ଖୋଜାଖୋଜି ପରେ ମିଳୁନି। ଜ୍ୟୋତିଷ କ୍ଷୋଭରେ ଚାଲି ଯାଇଛନ୍ତି। ରତିକାନ୍ତ ବାବୁ ଶେଷରେ ହାରଟିକୁ ଖୋଜି ପାଇଛନ୍ତି ଏବଂ କ୍ରୋଧରେ ରୂପାକୁ ଚାହିଁଛନ୍ତି। ରତିକାନ୍ତ ବାବୁ ରୂପାକୁ କ୍ରୋଧରେ ଚାହିଁବାରୁ ରୂପା ଭୟ ପାଇଗଲା। କ'ଣ ହେଲା? କ'ଣ ପାଇଁ ବାବୁ ତାକୁ ଏପରି ଚାହୁଁଛନ୍ତି? ରତିକାନ୍ତ ବାବୁ ହାରଟିକୁ ଧରି ସମସ୍ତଙ୍କୁ ପଚାରି ପଚାରି ଚାଲିଲେ। ପ୍ରଥମେ ଭାନୁ ନିକଟକୁ ଗଲେ ଏବଂ ତାକୁ ପଚାରିଲେ, ହାରଟି ତୁ ଚୋରି କରିଛୁ? ଭାନୁ ମନେ ମନେ ଡରିଯାଇ କହିଲା, କି କଥା କହୁଛନ୍ତି ବାବୁ, ମୁଁ କାହିଁ ଚୋରି କରିବି? ତାପରେ ସମସ୍ତଙ୍କୁ ଏମିତି ପଚାରି ପଚାରି ରୂପା ନିକଟକୁ ଯାଇ ଠିଆ ହେଲେ ରତିକାନ୍ତ। ତାହେଲେ ହାରଟିକୁ ତୁ ଚୋରି କରିଥିଲୁ? ରୂପା ଆଶ୍ଚର୍ଯ୍ୟ ହୋଇଯାଏ। ସୁରତୀ ଦେବୀ, ଆରେ ରୂପା କ'ଣ ପାଇଁ ଚୋରି କରିବ? କ'ଣ ତା ଉପରେ ତୁମର ବିଶ୍ୱାସ ନାହିଁ? ରତିକାନ୍ତ, ଚୁପ୍ କର ସୁରତୀ, ଏ ବିଶ୍ୱାସଘାତକ ରୂପା ହିଁ ହାରଟି ଚୋରି କରିଛି। ତାର ରୁମ୍ରେ ଥିବା ଏକ ମାଠିଆରୁ ହାରଟି ମିଳିଛି। ଧରା ପଡ଼ିଯିବା ଭୟରେ ତା ଭିତରେ ଚାଉଳ ରଖି ହାରଟି ଲୁଚେଇ ରଖିଥିଲା। ଧିକ୍ ତତେ ରୂପା, ହାରଟି ବିଷୟରେ ସବୁ ଜାଣି, ଭବିଷ୍ୟତରେ ବିପଦ ଜାଣି କିପରି ଚୋରି କରିବା ପାଇଁ ସାହସ କଲୁ? ରୂପା, ବିଶ୍ୱାସ କରନ୍ତୁ ବାବୁ, ମୁଁ ଏ ଚୋରି କାମ ଜମା ବି କରିନି। ମୋ ରୁମ୍କୁ କିପରି ଆସିଲା ତାହା ବି ମୁଁ ଜାଣିନି। ରତିକାନ୍ତ, ବାସ୍ ବହୁତ ହୋଇଗଲା, ବାହାରି ଯା ଏ ଘରୁ। ତୋତେ ପିଲାଦିନେ ଦୟାକରି ଆଣି ଘରେ ରଖିବା ମୋର ବଡ଼ ଭୁଲ ହୋଇଗଲା। ରତିକାନ୍ତ ବାବୁ ବାହାରି ଯା କହି ତାର ଚୁଟିକୁ ଭିଡ଼ି ନେଇ ଗେଟ୍ ବାହାରକୁ ବାହାର କରିଦେଲେ। ରୂପା କାନ୍ଦି କାନ୍ଦି ସୁରତୀ ଦେବୀଙ୍କୁ କହୁଥାଏ, ମା ସତ କହୁଛି, ମୁଁ ହାର ଚୋରି ଜମା ବି କରିନି। କ'ଣ ପାଇଁ ମୋତେ ଅବିଶ୍ୱାସ କରୁଛନ୍ତି ବାବୁ? ମା ଆପଣଙ୍କ ଯତ୍ନ ନେବେ, ମୁଁ ଏବେ କେଉଁଠି ରହିବି ଜାଣିନି। ରତିକାନ୍ତ ବାବୁ ସୁରତୀ ଦେବୀଙ୍କ ହାତ ଧରି ନେଇ ମହଲ ଭିତରକୁ ଚାଲିଯାଆନ୍ତି। ରୂପା କାନ୍ଦି କାନ୍ଦି ଯାଉଥିବା ବେଳେ ଦେଖିଲା ଭାନୁ ତାକୁ ଚାହିଁ କୁଟିଳ ହସଟିଏ ହସି ଚାଲିଗଲା। କିନ୍ତୁ ରୂପା ସେସବୁ ତାର କାମ ନିଶ୍ଚୟ ହୋଇଥିବ ଭାବି ଅଣଦେଖା କରି ଚାଲିଗଲା। କାରଣ ସେ ଭାବୁଥିଲା ଚାହିଁଲେ ବି ଭାନୁର ପ୍ରକୃତି ବିଷୟରେ ରତିକାନ୍ତ ବାବୁଙ୍କୁ କହିଲେ ମଧ୍ୟ ସେ ଅବିଶ୍ୱାସ କରିବେ। ପ୍ରକୃତରେ ସେଦିନ ବର୍ଷା ରାତିରେ ଭାନୁ ହିଁ ଅନ୍ଧାରରେ ସୁରତୀ ଦେବୀଙ୍କ ହାର ଲୁଚାଇ ନେଇ ରୂପା ରୁମ୍ରେ ଥିବା ମାଠିଆ ଭିତରେ ରଖିଥିଲା। ରୂପାର କାଳେ ନଜର ପଡ଼ିଯିବ ବୋଲି ମାଠିଆ ଭିତରେ କିଛି ଚାଉଳ ମଧ୍ୟ ରଖିଦେଲା। ରୂପା ବହୁତ ସମୟ ସୁରତୀ ଦେବୀଙ୍କ ନିକଟରେ ଥିବାରୁ ଏ ବିଷୟରେ ଅଜ୍ଞାତ ଥିଲା। ରୂପା ଗାଁ ସାରା ବୁଲି ବୁଲି ରହିବା ପାଇଁ ଅନୁମତି ମାଗୁଥିଲା, କିନ୍ତୁ ସେ ହାର ଚୋରଣୀ ବୋଲି ତୁଣ୍ଡ ବାଇଦ ସହସ୍ର କୋଷ ଭଳି ସାରା ଗାଁରେ ବ୍ୟାପି ଯାଇଥିଲା। ତେଣୁ ସମସ୍ତେ ତାକୁ ଦୂର ଦୂର କରୁଥିଲେ। ରୂପା ନିରୁପାୟ, କେଉଁଠିକି ଯିବ, କ'ଣ କରିବ ସ୍ଥିର କରିପାରୁନଥିବା ବେଳେ ଅଭୟ ବଢ଼ାଇଥିଲେ ଅଭୟର ହାତ। ନିଜ ପରିବାରର ଅନୁମତିରେ ପାଖ ମନ୍ଦିରରେ ବିବାହ କରି ରୂପାକୁ ନେଇ ଯାଇଥିଲେ ବହୁତ ଦୂରକୁ। କିଛି ଦିନ ପରେ ରଞ୍ଜନ ଓ ରମଣର ନିକଟସ୍ଥ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରେ ନାମ ଲେଖା ହେଲା। ସୁରତୀ ଦେବୀ ରୂପା ପାଇଁ ସବୁବେଳେ ମନ ମାରି ବସୁଥିଲେ। ଭାନୁ ତାଙ୍କର ଯେତେ ଯତ୍ନ ନେଲେ ମଧ୍ୟ ରୂପାର ସମକ୍ଷକ ହୋଇପାରୁନଥିଲା। ରତିକାନ୍ତ ପୂର୍ବପରି ନିଜ କାମରେ ବ୍ୟସ୍ତ ରହୁଥିଲେ। ଅଭୟଙ୍କ ପରେ ଭାନୁ ଅନ୍ୟ ଏକ ଶିକ୍ଷକଙ୍କୁ ରଞ୍ଜନ ଓ ରମଣଙ୍କୁ ପଢ଼ାଇବା ପାଇଁ ବ୍ୟବସ୍ଥା କରିଥିଲା। କିଛି ମାସ ପରେ ସୁରତୀ ଦେବୀଙ୍କ ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଗଲା ଏବଂ ସେ ପୁଅଟିଏ ଜନ୍ମ ଦେଲେ। ଛୋଟ ପୁଅଟିକୁ ଦେଖି ସୁରତୀ ଦେବୀ ରୂପା ଚାଲି ଯାଇଥିବାର ଦୁଃଖକୁ ଭୁଲିବାକୁ ଲାଗିଲେ। ରତିକାନ୍ତଙ୍କର ସାନ ପୁଅ ହେବା ଖୁସିରେ ଜମିଦାର ମହଲଟି ଆନନ୍ଦରେ ଉଠୁଥିଲା ଓ ପଡ଼ୁଥିଲା। ଗାଁଟା ଯାକର ଲୋକମାନେ ମିଠା ଖୁଆଖୁଇ ହେଉଥିଲେ। ହେବେନି କେମିତି ଯେ, ଯାହା ହେଉ ବଂଶ ରକ୍ଷକ ତ ଆସିଗଲେ। କାରଣ ରଞ୍ଜନ ଯେହେତୁ ଅଳ୍ପାୟୁ, ତାର କେତେବେଳେ କ'ଣ ହୋଇପାରେ କିଏ କହିବ? ଏ ସମସ୍ତଙ୍କ ଖୁସିରେ କିନ୍ତୁ ଜଣେ ଖୁସି ନଥିଲା। ସେ ଆଉ କେହି ନଥିଲା, ସେ ତାର ଭାନୁ। ସେ ଥିଲା ଭାନୁ। ସେ ଜମିଦାର ମହଲର ଅନିଷ୍ଟ ଚିନ୍ତା କରୁଥିଲା। ନରସିଂହ ଏ ଗ୍ରାମର ଜମିଦାର ହୁଅନ୍ତୁ ବୋଲି ରତିକାନ୍ତ ଓ ତାଙ୍କ ଦୁଇ ପୁଅଙ୍କୁ ବହୁତ ଶୀଘ୍ର ମାରିଦେବା ପାଇଁ ଚାହୁଁଥିଲା। ଭାନୁଙ୍କୁ ଏକୁଟିଆ କ'ଣ ଭାବୁଥିବାର ଦେଖି ନରସିଂହ ହସି ହସି ଆସି ଭାନୁ ପାଟିରେ ମିଠାଟିଏ ଖୋଇଦେଲେ। କିନ୍ତୁ ଭାନୁ ତାହାକୁ ଥୁ ଥୁ କରି ପାଟିରୁ ବାହାର କରିଦେଲେ। ନରସିଂହ ଚକିତ ହୋଇଯାଇ ପଚାରିଲେ, କ'ଣ ହୋଇଛି ଭାନୁ? ଏଭଳି ଆନନ୍ଦ ଦିନରେ ତୁମେ ମନ ଦୁଃଖରେ ଏକୁଟିଆ ବସିବାର କାରଣ? ଭାନୁ, କ'ଣ ପାଇଁ ଖୁସି ହେବି? ଏ କ'ଣ ମୋ ନିଜ ସନ୍ତାନ ହୋଇଛି ନା କ'ଣ? ନରସିଂହ, ଆରେ ଏ ତ ଖୁସିର କଥା, କୂଳରକ୍ଷକ ଆସିଛି, ଆମ ପରବର୍ତ୍ତୀ ଜମିଦାର। ଭାନୁ, ଓହୋ ଚୁପ୍ କର, ମୁଁ ଏଇ କଥା ପଦିଏ ଶୁଣିବା ଅପେକ୍ଷା ଏ ସ୍ଥାନ ଛାଡ଼ି ଚାଲିଯିବାଟା ଭଲ ହେବ। ନରସିଂହ, ଭାନୁ। ଭାନୁ, ହଁ ହଁ, ଏ ଖୁସି ମୁଁ ସହିପାରୁନି। ନରସିଂହ, ଭାନୁ କଥାଟା ଟିକେ ବୁଝେଇକି କହିବ କି ମୋତେ? ତୁମେ ଚାହୁଁଛ କ'ଣ? ଭାନୁ, ମୁଁ ଚାହୁଁଛି ଏ ଜମିଦାର ମହଲ ଆମର ହେଉ, ଆଉ ତୁମେ ଜମିଦାର ହୁଅ। ଯେତେ ଶୀଘ୍ର ସମ୍ଭବ ଏ ପରିବାରକୁ ମୁଁ ଶେଷ କରିଦେବା ପାଇଁ ଚାହେଁ। ଭାନୁ କଥା ଶୁଣି ନରସିଂହ ହସିବାକୁ ଲାଗିଲେ। ନରସିଂହଙ୍କ ଏପରି ହସିବାର ଦେଖି ଭାନୁ ଆଶ୍ଚର୍ଯ୍ୟ ହୋଇଗଲା।
ନରସିଂହ ହସି ହସି କହିଲେ, ଆରେ ହସିବାର କାରଣ କ'ଣ ଜାଣିବାକୁ ଚାହୁଁଛ କି? ଭାନୁ, ହଁ, ମୋତେ ଲାଗୁଛି ତମେ ବୋଧେ ପାଗଳ ହୋଇଗଲଣି। ମୁଁ ଏମିତି କ'ଣ କହିଦେଲି ଯେ ହସୁଛ? ନରସିଂହ, ଆରେ ମୋ ମନ କଥା ମୋ ପତ୍ନୀ ଯଦି ଜାଣିଛି ତାହେଲେ ମୋତେ କହିବାକୁ ଏତେ ବିଳମ୍ବ ହେଲା କାହିଁକି? ଭାନୁ, ମାନେ? ନରସିଂହ, ଓହୋ, ଏତିକି ବୁଝିପାରୁନ? ମୁଁ ଚାହିଁଥିଲେ ମଧ୍ୟ ତୁମକୁ ଓ ରମଣକୁ ନେଇ ସହରରେ ବ୍ୟବସାୟ କରିଥାନ୍ତି। ତଥାପି ଏଠାକୁ ଆସିଲି କାହିଁକି? ମୋର କିଛି ବନ୍ଧୁଙ୍କ ସହ ଖଟିରେ ରତିକାନ୍ତଙ୍କ ବିଷୟରେ ଜାଣିବାକୁ ପାଇଲି ସେ ସରଳିଆ ଲୋକଟେ ଭାବି ଏ ଗାଁକୁ ଚାଲି ଆସିଲି ଏବଂ ଲୋକଙ୍କୁ ମୁଁ ଗରିବ କହି ରତିକାନ୍ତଙ୍କ ନିକଟକୁ ଯାଇ କାମ ମାଗିବା ବାହାନାରେ ତାଙ୍କ ନିକଟରେ ନିକଟତର ହୋଇପାରିଲି। କାରଣ ମୋର ଏକମାତ୍ର ଲକ୍ଷ୍ୟ ହିଁ ଥିଲା ଏ ରତିକାନ୍ତଙ୍କୁ ଜମିଦାର ପଦରୁ ହଟାଇ ଏ ଗ୍ରାମ ଗୁଡ଼ିକର ଜମିଦାର ହେବା ପାଇଁ। ଭାନୁ, ସତ? ତାହେଲେ ଏସବୁ ମୋତେ ଲୁଚାଇ ରଖିଥିଲ କାହିଁକି? ନରସିଂହ, ମୁଁ ଚାହୁଁଥିଲି ତୁମକୁ ଏତେ ଶୀଘ୍ର ନ ଜଣାଇବା ପାଇଁ। ହେଲେ ମୋ ପ୍ରାଣପ୍ରିୟା ପତ୍ନୀ ପରି କିଏ ହେବ ମୋ ମନ କଥା ଜାଣି ମୋ ଆଗେ ସବୁ ଖୋଲି କହିବ? ଭାନୁ, ତେବେ ଆଜିଠୁ ଲାଗିପଡ଼ ଏ ଛୋଟିଆ ହସ ଖୁସିର ପରିବାରଟିକୁ ଛାରଖାର କରିବା ନିମନ୍ତେ। ନରସିଂହ, ନା ଭାନୁ, ଏତେ ଶୀଘ୍ର ନୁହେଁ। ମୁଁ ଚାହେଁ ରତିକାନ୍ତ ମୋତେ ଅଧିକ ବିଶ୍ୱାସ ଓ ନିଜର କରନ୍ତୁ। ତାପରେ ଆମେ ତାଙ୍କ ବିଶ୍ୱାସରେ ବିଷ ଦେଇ ସବୁ ଖତମ କରିଦେବା। ଭାନୁ, ହଁ, ମୋତେ ମଧ୍ୟ ସୁରତୀଙ୍କ ବିଶ୍ୱାସ ଭଜିନୀ ହେବା ପାଇଁ ପଡ଼ିବ। ଆଉ ହଁ, ଜାଣିଛ, ସେ ରୂପା ଏ ଘରୁ ବାହାରିବାର କାରଣ ହେଉଛି ମୁଁ ହିଁ ହାରଟିକୁ ଚୋରି କରି ତାର ରୁମ୍ରେ ରଖିଥିଲି। କାରଣ ସେ ହିଁ ପ୍ରଥମେ ମୋତେ ସନ୍ଦେହ କରିବାରେ ଲାଗିଥିଲା। ତେଣୁ ତାକୁ ଏ ମହଲରୁ ହଟେଇବା ପାଇଁ ଏହା ମୋର ଗୋଟେ ପ୍ଲାନ୍ ଥିଲା। ନରସିଂହ, ଆରେ ବା, ମୋ ଭାନୁ ଏତେ ଚାଲାକ କେବେଠୁ ହେଲେଣି? ନରସିଂହ ଓ ଭାନୁ ପରସ୍ପରକୁ ଚାହିଁ ହସିବାକୁ ଲାଗନ୍ତି। ଏହାପରେ ଭାନୁ ପଛକୁ ଚାହିଁ ଚମକି ପଡ଼େ। ତାପରେ ନରସିଂହ ମଧ୍ୟ ପଛକୁ ଦେଖି ଡରିଯାଇ ଠିଆ ହୁଅନ୍ତି। ପଛରେ ଠିଆ ହୋଇ ସୁରତୀ ଦେବୀ ଦୁଇ ଜଣଙ୍କୁ ପ୍ରଶ୍ନିଳ ଚକ୍ଷୁରେ ଚାହୁଁଥିଲେ। ସୁରତୀ ଦେବୀ, ତୁମେ ଦୁଇ ଜଣ ସେଠି କ'ଣ ହସାହସି ହେଉଛ? ମୁଁ ଘର ସାରା ଖୋଜି ସାରିଲିଣି, ତୁମେ ଦୁହେଁ ଏଇଠି? ଆସ, ଖାଇବ ଆସ। ନରସିଂହ ଥରି ଥରି, ମା, ଆପଣ କିଛି ଶୁଣି ନାହାନ୍ତି? ସୁରତୀ ଦେବୀ, କ'ଣ ଶୁଣିବି? ତୁମ ଦୁହିଁଙ୍କ ପ୍ରେମାଳାପ। ମୁଁ ଏବେ ଆସି ଠିଆ ହୋଇଛି, ତୁମେ ଦୁହେଁ ହସୁଛ। ହଉ ନର, ଯାଅ, ତୁମ ବାବୁ ଡାକୁଛନ୍ତି। ଆଉ ଭାନୁ, ତୁ ଆସ ମୋ ସହ। ସୁରତୀ ଦେବୀଙ୍କ କଥା ଶୁଣି ଭାନୁ ଓ ନରସିଂହ ସାମାନ୍ୟ ଆଶ୍ୱସ୍ତି ହେଲେ। ଭାନୁ ସୁରତୀ ଦେବୀଙ୍କ ସହ ଚାଲିଗଲା ଓ ନରସିଂହ ରତିକାନ୍ତଙ୍କ ନିକଟକୁ ଚାଲିଗଲେ। ଗାଁର ଲୋକମାନେ ସମସ୍ତେ ହସ ଖୁସିରେ ଖାଇ ପିଇ ଯେ ଯାହା ଘରକୁ ଗଲେ। କିନ୍ତୁ ସୁରତୀ ଦେବୀ ନିଜ ଛୋଟ ପୁଅକୁ ଚାହିଁ ଶୋଇବା ଘରେ ମନ ଦୁଃଖରେ ବସିଥାନ୍ତି। ରଞ୍ଜନ ତାଙ୍କ ବିଷୟରେ ଶୋଇଥାଏ, ତାଙ୍କ ନିକଟରେ ଶୋଇଥାଏ। ରତିକାନ୍ତ ବାହାରେ କିଛି ଲୋକଙ୍କ ସହ କଥାବାର୍ତ୍ତାରେ ବ୍ୟସ୍ତ। ଭାନୁ ରଞ୍ଜନ ପାଇଁ କ୍ଷୀର ଗ୍ଲାସ ନେଇ ସୁରତୀ ଦେବୀଙ୍କ ଶୋଇବା ଘରେ ପ୍ରବେଶ କଲା। ଭାନୁ, ରଞ୍ଜନ ଶୋଇପଡ଼ିଲାଣି? ମୋର ଟିକେ ଡେରି ହୋଇଗଲା। ସୁରତୀ ଦେବୀ, ହଉ, ସେ ତ ଆଉ ନିଦରୁ ଉଠିବା ପିଲା ନୁହଁ। ତୁ ରମଣକୁ ଶୁଆଇ ଦେଲୁ ତ? ଭାନୁ, ହଁ ମା। ସୁରତୀ ଦେବୀ, ଭାନୁ, ଆଜି କାହିଁ ମୋର ରୂପା କଥା ଭାରି ମନେ ପଡ଼ୁଛି। ସେ ଥିଲେ ମୋ ଠାରୁ କେତେ ଖୁସି ହୋଇଥାନ୍ତା, କିନ୍ତୁ ସେ ଏବେ କେଉଁଠି ଅଛି ତାହା ମୋତେ ଆଜି ଅଜଣା। ମୋତେ ଆଜି ଯାଏଁ ବି ଲାଗୁନି ସେ ହାରଟି ଚୋରି କରିଥିବ। କେତେ ଭଲ ପାଉଥିଲା ମୋତେ। ଭାନୁ ମନେ ମନେ ଭାବିଲା, ଆଜି ବି ତୁ ରୂପାକୁ ଭୁଲିନୁ। ତୋ ସେବାରେ ମୋର କ'ଣଟା କମି ରହିଗଲା ଶୁଣେ? ରୂପା କଥା ଛାଡ଼, ତୋ ପରିବାର ସହ ବି ତୁ ଦିନେ ଏ ମହଲ ଛାଡ଼ିବୁ, ଜାଣିଛୁ କି? ତୋର କି ତୋ ପରିବାରର ଆଉ ଚିହ୍ନ ବର୍ଣ୍ଣ ରହିବ କି ନାହିଁ ବୋଲି ଜାଣିଛୁ କି? ଭାନୁ, ଓହୋ ମା, ଛାଡ଼ ସେସବୁ କଥା। ରୂପା ଯେଉଁଠି ଥିବ ଭଲରେ ହିଁ ଥିବ। ମୁଁ ଶୁଣିଛି ସେ ରଞ୍ଜନ ଓ ରମଣଙ୍କ ଶିକ୍ଷକ ଅଭୟକୁ ବିବାହ କରି କେଉଁଆଡ଼େ ଚାଲିଯାଇଛି। ସୁରତୀ ଦେବୀ, ତୁ ସତ କହୁଛୁ ଭାନୁ? ଯା ହେଉ, ଏବେ ଦୁହେଁ ମୁକ୍ତ। ହେଉ ହେଉ, ତୁ ଯା ଶୋଇବୁ, ମୁଁ ଏବେ ଶୋଇଲି କହି ସୁରତୀ ଦେବୀ ରୂପା ଖବର ଶୁଣି ଖୁସିରେ ଶୋଇପଡ଼ନ୍ତି। ଯାହା ହଉ, ସେ ଚାହୁଁଥିଲେ ରୂପା ଅଭୟକୁ ହିଁ ବିବାହ କରୁ। ସେ ବାହାଘର ନ ଦେଖିଲେ ନାହିଁ, ବିଚାରୀ ତାର ପ୍ରେମକୁ ପାଇଛି, ଖୁସିରେ ରହୁ। ଭାନୁ କବାଟ ଫାଙ୍କରେ ସୁରତୀ ଦେବୀ ଓ ତାଙ୍କ ଦୁଇ ପୁଅଙ୍କୁ ଚାହିଁ ଭାବିଲା, ଲୋକମାନେ ଭାବୁଛନ୍ତି ଏ ଆମ ପରବର୍ତ୍ତୀ ଜମିଦାର। ଭାନୁ ଥିବା ଯାଏଁ ତାହା ହୋଇପାରିବନି। ପ୍ରଥମେ ମୋର ପତି, ମୋର ପୁତ୍ର ହିଁ ହେବେ ଏହି ଗ୍ରାମର ଜମିଦାର। ଏହାପରେ ନରସିଂହ ରତିକାନ୍ତ ଡାକୁଥିବାରୁ ଚାଲିଗଲେ। ନରସିଂହ ରତିକାନ୍ତଙ୍କ ନିକଟକୁ ଆସି ପଚାରିଲେ, ଆଜ୍ଞା ବାବୁ, କ'ଣ କହୁଥିଲେ କି? ରତିକାନ୍ତ, ଆରେ ନର, ମୋର କାହିଁ ପିଲାଦିନ କଥା ମନେ ପଡ଼ୁଛି। ମୋର ସମସ୍ତ ବନ୍ଧୁମାନଙ୍କ କଥା ବି ମନେ ପଡ଼ୁଛି। ଆଜି କେବଳ ମୋ ପିଲାଦିନ ମୋ ଆଖି ଆଗରେ ଭାସି ଆସୁଛି। ଜୀବନର ସବୁଠାରୁ ଭଲ ଦିନ ହେଉଛି ପିଲାଦିନ। ହସ ଦୁଃଖ କ'ଣ କିଛି ବି ଜଣାପଡ଼ୁନଥିଲା। କିନ୍ତୁ ମୋର ଆଜି ଟିକେ ଇଚ୍ଛା ହେଉଛି କାଲି ବଡ଼ି ଭୋରୁ ଯାଇ ନଈରେ ଟିକେ ଗାଧୋଇବା ପାଇଁ। ପିଲାଦିନେ ପହଁରା ଜାଣିନଥିଲି ବୋଲି କେତେଥର ନଈ ମଝିରେ ବୁଡ଼ି ଯାଇଛି, ତାର ହିସାବ ନାହିଁ। ନରସିଂହ ହସିଲେ, କହୁଛନ୍ତି, ଆପଣ ଯିବେ ନଈ କୂଳକୁ? ରତିକାନ୍ତ, ଦେଖ ନର, ମୋତେ କାହା କଥା ଶୁଣିବାର ନାହିଁ। ମୁଁ କାଲି ଯିବି ମାନେ ଯିବି। ଆଉ ହଁ, ସୁରତୀଙ୍କୁ କିଛି କହିବା ଦରକାର ନାହିଁ। ଆଉ ତୁ ମୋ ସହ ଯେମିତି ହେଲେ ଥିବୁ। ଏବେ ଯା, ଶୋଇପଡ଼। ଆଶ୍ଚର୍ଯ୍ୟ ହୋଇ ରତିକାନ୍ତଙ୍କ ଯିବା ବାଟକୁ ଚାହିଁ ରହିଥାନ୍ତି ନରସିଂହ। ସେହି ସମୟରେ ଭାନୁ ଆସି ନରସିଂହଙ୍କ ନିକଟରେ ଠିଆ ହୋଇ ପଚାରିଲେ, ଏମିତି କାହାକୁ ଚାହୁଁଛ? ଆଗରେ ଭୂତ ଠିଆ ହୋଇଛି କି? ଭାନୁ, ତୁମେ ବିଶ୍ୱାସ କରୁଛ ଏ ଆମ ଗ୍ରାମର ଜମିଦାର ବୋଲି? ଏତେ ସାଧାରଣ ଜୀବନ ଜିଉଁଥିବା ଜମିଦାର ରତିକାନ୍ତ? ଭାନୁ, ତୁମ ମୁହଁରୁ ପୁଣି ତାଙ୍କ ପ୍ରଶଂସା? ନରସିଂହ, ଆରେ କଥା କ'ଣ କି, ରତିକାନ୍ତ ମୋତେ କ'ଣ କହିଲେ ଜାଣିଛ? ତାଙ୍କର ପିଲାଦିନ କଥା ମନେ ପଡ଼ୁଛି, ଆଉ ତାଙ୍କର ନଦୀରେ ଗାଧୋଇବା ପାଇଁ ଇଚ୍ଛା ହେଉଛି। ହେଲେ ସେ ପହଁରା ଜାଣିନାହାନ୍ତି। ମୋତେ ମଧ୍ୟ ତାଙ୍କ ସହ ନେବା ପାଇଁ କହିଦେଇ ଗଲେ। ଭାନୁ ଆକାଶ ପାତାଳ ଭାବି ସାରିବା ପରେ ନରସିଂହକୁ କହିଲା, ଆଚ୍ଛା, ତୁମେ ରତିକାନ୍ତଙ୍କ ଅଧିକ ବିଶ୍ୱସ୍ତ ହେବା ପାଇଁ ଚାହୁଁଛ ତ? ଦେଖ ମୁଁ କ'ଣ କରୁଛି। ନରସିଂହଙ୍କ ହାତ ଧରି ଭାନୁ ପହଞ୍ଚିଗଲା ଜମିଦାର ମହଲ ପଛପଟେ ଥିବା ପୋଖରୀ ନିକଟରେ। ନରସିଂହ, ଏଠିକି କ'ଣ ପାଇଁ ଆସିଲ? ଭାନୁ, ଓହ, ଚୁପ୍ ରୁହ ତୁମେ। ଭାନୁ ପୋଖରୀ ଭିତରେ ପଶି ଶିଉଳି ଲାଗିଥିବା ଗୋଟେ ପଥରଟିକୁ ଧରିଲା। ପଥରର ଅପର ପାର୍ଶ୍ୱକୁ ଧରିବା ପାଇଁ ନରସିଂହଙ୍କୁ ଇଙ୍ଗିତ କଲା। ନରସିଂହ, ପାଗଳ ହୋଇଯାଇଛ ନା କ'ଣ? ଏତେ ରାତିରେ ଏ ପଥର ସହ କାମ କ'ଣ? ଭାନୁ, ଚାଲ। ନରସିଂହ, କୁଆଡ଼େ? ଭାନୁ, ନଈ କୂଳକୁ। ନରସିଂହ, କ'ଣ ପାଇଁ? ସତରେ ପାଗଳ ହୋଇଯାଇଛ ବୋଧେ। ଏତେ ବଡ଼ ପଥର ଧରି ନଈ ନିକଟକୁ ଅନ୍ଧାରରେ ଯିବା କ'ଣ ସମ୍ଭବ? ଭାନୁ, ହଁ ସମ୍ଭବ, ଚାଲ। ଏତିକି ବେଳେ ଜମିଦାର ମହଲ ବୁଢ଼ା ଜଗୁଆଳିର ନିଦ ଭାଙ୍ଗିଗଲା। ଭାନୁ ଓ ନରସିଂହ ତାକୁ ଦେଖି ପଥରଟିକୁ ଛାଡ଼ି ଏକ ଗଛ ମୂଳେ ଲୁଚି ଯାଆନ୍ତି। ଭାନୁ, ଦେଖିଲ, ତମ ପାଟି ଶୁଣି ବୁଢ଼ା ଉଠିଗଲା। ନରସିଂହ, ହେ ପ୍ରଭୁ ରକ୍ଷା କର, ଏବେ ଧରା ପଡ଼ିବାଟା ଥୟ। ଭାନୁ ଓ ନରସିଂହ ଦେଖିଲେ ଜଗୁଆଳିଟି ତାଙ୍କ ନିକଟକୁ ଆସୁଛି। ଜଗୁଆଳିଟି ଅନ୍ଧାରରେ ଏ ଦୁଇ ଜଣଙ୍କୁ ବୁଲା କୁକୁର ବି କୌଣସି ଜନ୍ତୁ ଭାବି ପିଟି ଚାଲିଲା। କୌଣସି ପ୍ରତିକ୍ରିୟା ନ ଆସିବାରୁ ଭାବିଲା, ହେ, ଏଇଟା ଗଛଟେ ହୋଇଥିବ, ବୁଲା କୁକୁର ଭାବି ପିଟି ଦେଇଛି। ନହେଲେ ତ କୁକୁର କି ଯୋଉ ଜନ୍ତୁ ହୁଅନ୍ତୁ ମୋତେ ଗୋଡ଼େଇ ମାରି ସାରନ୍ତାଣି। ଛାଡ଼, ସକାଳକୁ ଦେଖିବା ଗଛର ଅବସ୍ଥା, କହି ବଡ଼ ହାଇଟେ ମାରି ଚାଲିଗଲା। ଜଗୁଆଳି ଯିବା ପରେ ଭାନୁ ଓ ନରସିଂହ ଦୁହେଁ ଦୁହିଁଙ୍କୁ ଚାହିଁ କହିଲେ, ନରସିଂହ, ତମ ଯୋଗୁଁ ମାଡ଼ ଖାଇ ମୋ ହାତ ଦୁଇଟା ଦରଜ ହେଲାଣି। ମୁଁ ଚାଲିଲି, ଆଉ ସେ ପଥର ଟେକିକି ନଈ ନିକଟକୁ ନେବା ମୋ ଦେଇ ହେବନି। ଭାନୁ, ତମେ ତ 24 ଘଣ୍ଟା ରେଡ଼ିଓ, ଟିକେ ଚୁପ୍ ରହିଥିଲେ ହେଇନଥାନ୍ତା? ଆহ, ମୋ ଅଣ୍ଟା। କାଲି ସବୁ କଷ୍ଟକୁ ଲୁଚେଇ କାମ କରିବାକୁ ପଡ଼ିବ। ଚୁପଚାପ ଚାଲ। ଭାନୁ ଓ ନରସିଂହ ଆସ୍ତେ ଆସ୍ତେ ପଥରଟିକୁ ଧରି ଯେକୌଣସି ମତେ ନଈ ନିକଟରେ ପହଞ୍ଚିଗଲେ ଏବଂ ପଥରଟିକୁ କୂଳରେ ରଖିଦେଲେ। ନରସିଂହ, ଓହ, ମୋ ହାତ କେତେ ଜୋରରେ କଷ୍ଟ ହେଲାଣି। ଭାନୁ, ମୋ ପ୍ରାଣପ୍ରିୟ, ଏତିକି କଷ୍ଟ ତ ସହିଯାଅ। ନରସିଂହ, ଆଚ୍ଛା, ଏବେ କହିବ କି ପାଗଳ ଭଳି ପୋଖରୀରେ ଥିବା ଶିଉଳି ଲଗା ପଥର ଆଣି ନଈ କୂଳରେ ରଖିବାର କାରଣ କ'ଣ? ଭାନୁ, ଏତିକି ବୁଝିପାରୁନ? କାଲି ରତିକାନ୍ତ ନଈ କୂଳକୁ ଗାଧୋଇବା ପାଇଁ ଆସିବେ। ତୁମେ କିଛି ବାହାନା କରି ଦୂରକୁ ଚାଲିଯିବ। ସେ ଯେତେବେଳେ ଏଇ ପଥର ଉପରେ ଗୋଡ଼ ରଖିବେ, ଗୋଡ଼ ଖସିଯିବ ଏବଂ ସାହାଯ୍ୟ ପାଇଁ ଚିତ୍କାର କରିବେ। ଯେତେବେଳେ ସେ ମଝି ନଈରେ ବୁଡ଼ିବାକୁ ଲାଗିବେ, ତୁମେ ଡିଆଁ ମାରି ତାଙ୍କୁ ଉଦ୍ଧାର କରିବ। ତାପରେ ଦେଖ ରତିକାନ୍ତ କ'ଣ ସାରା ଗାଁରେ କେବଳ ତୁମର ପ୍ରଶଂସା କରିବେ। ନରସିଂହ, ବାଃ, ମୋର ଚାଲାକ ସ୍ତ୍ରୀ, କେବଳ ଅପେକ୍ଷା କାଲିକି। ତହିଁ ଆର ଦିନ ବଡ଼ି ଭୋରୁ ରତିକାନ୍ତ ବାବୁ ନରସିଂହଙ୍କ ସହ ନଦୀ କୂଳକୁ ଚାଲିଲେ। ଏ ବିଷୟରେ ସୁରତୀ ଦେବୀ ଥିଲେ ଅଜ୍ଞାତ, କାରଣ ରତିକାନ୍ତ ବାବୁ ଜାଣିଥିଲେ ସୁରତୀ ଦେବୀଙ୍କୁ କହିଲେ ସେ ଛାଡ଼ିବାକୁ ନାରାଜ ହୋଇଥାନ୍ତେ। ନଦୀ ନିକଟରେ ପହଞ୍ଚୁ ପହଞ୍ଚୁ ତାଙ୍କ ପିଲାଦିନ କଥା ମନେ ପଡ଼ିଗଲା। ପିଲାଦିନେ କେମିତି ସାଙ୍ଗସାଥି ମେଳରେ ମଜାମସ୍ତି ନଦୀରୁ ମାଛ ଧରୁଥିଲେ, ତାହା ନରସିଂହଙ୍କୁ କହି କହି ନଦୀ ଭିତରକୁ ପଶିଲେ। ନରସିଂହ ଜାଣି ଜାଣି ଏକ ବୁଦାମୂଳେ ଲୁଚି ଯାଇଥିଲେ। ଅନ୍ୟମନସ୍କ ହୋଇଯାଇ ଭୁଲବଶତଃ ସେଇ ଶିଉଳି ଲଗା ପଥର ଉପରେ ଗୋଡ଼ ଦେଉ ଦେଉ ଗୋଡ଼ ଖସିଗଲା। ବଞ୍ଚାଅ ବଞ୍ଚାଅ ଚିତ୍କାର କରି ମଝି ନଈରେ ବୁଡ଼ିବାକୁ ଲାଗିଥିଲେ ରତିକାନ୍ତ। କିଛି ଲୋକ ଜମା ହୋଇଯିବା ପରେ ନରସିଂହ କାଳ ବିଳମ୍ବ ନକରି ନଈକୁ ଡେଇଁ ପଡ଼ିଲେ। କିଛି ସମୟ ପରେ ନରସିଂହ ରତିକାନ୍ତଙ୍କୁ ପାଣିରୁ ଉଦ୍ଧାର କଲେ। ବେହୋସ ହୋଇ ପଡ଼ିଥାନ୍ତି ରତିକାନ୍ତ। ହୋସ ଆସିବା ପରେ ନିଜକୁ ତାଙ୍କ ଶୋଇବା କକ୍ଷରେ ଆବିଷ୍କାର କଲେ। ନିକଟରେ ସୁରତୀ ଦେବୀ ବସି କାନ୍ଦୁଥାନ୍ତି। ଭାନୁ ତାଙ୍କୁ ସାନ୍ତ୍ୱନା ଦେଇ ଚାଲିଥାଏ। ରଞ୍ଜନ ରତିକାନ୍ତଙ୍କୁ ଧରି ବାପା ବାପା ହୋଇ କାନ୍ଦି ପକେଇଲା। ରତିକାନ୍ତ ସୁରତୀ ଦେବୀଙ୍କୁ ଚାହିଁବାରୁ ସୁରତୀ ଦେବୀ ମୁହଁ ବୁଲାଇ ଦେଲେ। ରତିକାନ୍ତ, ସୁରତୀ, ଭୁଲ ହୋଇଗଲା, ଆଉ କେବେ ଏ ଭୁଲ କରିବିନି। ସୁରତୀ ଦେବୀ, ଭୁଲ? ତୁମକୁ ମୁଁ କ'ଣ ତୁମ ବାପା ମା ଏତେ ରାଣ ନିୟମ ଦେଲା ପରେ ମଧ୍ୟ ତୁମେ ମୋତେ ନ ଜଣାଇ ଚାଲିଗଲ? ତୁମର ଯଦି କିଛି ହୋଇଯାଇଥାନ୍ତା, କହି ପୁଣି କାନ୍ଦିବାକୁ ଲାଗିଲେ। ରତିକାନ୍ତ, ଓହ, କ୍ଷମା କର ମୋତେ। ନରସିଂହକୁ ଆଗ ଧନ୍ୟବାଦ ଦିଅ, ଯିଏ ନିଜ ଜୀବନକୁ ବାଜି ଲଗାଇ ମୋତେ ବଞ୍ଚାଇଛି।
ସୁରତୀ ଦେବୀ, ନର, ସତରେ ତମେ ନଥିଲେ ବାପା କୁହନ୍ତି ପିଲାଦିନେ ସେ କେତେ ଥର ବୁଡ଼ି ଯାଇଛନ୍ତି ତାର ହିସାବ ନାହିଁ। ଯେତେ ଗାଳି କଲେ ମଧ୍ୟ ଅବୁଝା ହୋଇ ପୁଣି ଚାଲିଯାଆନ୍ତି। ରତିକାନ୍ତ, ଆରେ ଦେଖ, ମୁଁ ବଞ୍ଚିଛି ନା, ଏବେ କାନ୍ଦ ତ ବନ୍ଦ କର। ସମସ୍ତଙ୍କ ଉପସ୍ଥିତିରେ ଆଜି ମୁଁ କହୁଛି, ନରସିଂହ ଆଜିଠୁ ମୋ ଭାଇ। ହଁ, ମୋ ଭାଇ। ରତିକାନ୍ତଙ୍କ କଥା ଶୁଣି ଭାନୁ ତାର ଆଶାଟି ପୂରଣ ହୋଇଛି ଭାବି ଖୁସିରେ ନରସିଂହଙ୍କୁ ଆଖି ମାରିଦେଲା। ନରସିଂହ ଆଖି ଛଳଛଳ କରି ରତିକାନ୍ତଙ୍କୁ କହିଲେ, ନରସିଂହ, ଆପଣ ଏ କ'ଣ କଲେ ବାବୁ? ଛାର ଆପଣଙ୍କ ନିକଟରେ କାମ କରୁଥିବା ଏ ଗରିବକୁ ଆପଣଙ୍କ ଭାଇ କରିଦେଲେ। ଆପଣଙ୍କ ଋଣ ମୁଁ କେମିତି ଶୁଝିବି? ଭାନୁ, ଏବେ ଆପଣଙ୍କ ଭଳି ଭାଇ ଭାଉଜ ପାଇ ଆମେ ଦୁହେଁ ଗର୍ବ କରୁଛୁ, କହି ସୁରତୀ ଦେବୀଙ୍କୁ ଚାହିଁ ହସିଦିଏ। ସୁରତୀ ଦେବୀ ମଧ୍ୟ ତାକୁ ଚାହିଁ ହସି ଦିଅନ୍ତି। ଏମାନଙ୍କ ଏତେ ଖୁସି ଦେଖି ରଞ୍ଜନ ଓ ରମଣ ଅବୁଝା ହୋଇ ମଧ୍ୟ ଖୁସିରେ ଦୁହେଁ ଦୁହିଁଙ୍କୁ କୁଣ୍ଢେଇ ଧରନ୍ତି। ତା ପରଦିନ ସକାଳେ ସୁରତୀ ଦେବୀ ଠାକୁର ପୂଜା ସାରି ଦେଖିଲେ ଭାନୁ ଉପର ମହଲାରୁ ସିଡ଼ିରୁ ଓହ୍ଲାଉଥିଲା। ଦେହରେ ସୂତା ଶାଢ଼ୀ ବଦଳରେ ଥିଲା ସୁରତୀ ଦେବୀଙ୍କ ପାଟ ଶାଢ଼ୀ, ବେକରେ ଏକ ସୁନାହାର। ସୁରତୀ ଦେବୀ ମନେ ମନେ ଭାବିଲେ, ମୋତେ ନ ପଚାରି ମୋ ଶାଢ଼ୀ, ଓହ, ମୁଁ ଏ କ'ଣ ଭାବୁଛି? ମୁଁ ଏତେ ସ୍ୱାର୍ଥପର କାହିଁ ହେଇଗଲି? ସେ ଯେ ଏବେ ଆମ ପରିବାରର ସଦସ୍ୟ, ତେଣୁ ମୋର ସବୁ ଜିନିଷରେ ତାର ଅଧିକାର ଅଛି। ଚାହୁଁ ଚାହୁଁ ଗୋଟିଏ ଦିନରେ ଏତେ ସବୁ ବଦଳିଗଲା। ସୁରତୀ ଦେବୀଙ୍କୁ କିଛି ଭାବୁଥିବାର ଦେଖି ଭାନୁ ତାଙ୍କ ନିକଟକୁ ଆସି ପଚାରିଲା, ଭାଉଜ, ଏ ଭାଉଜ। ସୁରତୀ ଦେବୀ କହିଲେ, ହଁ। ଭାନୁ, ଭାଉଜ କ'ଣ ଭାବୁଥିଲ କି? ସୁରତୀ ଦେବୀ, ଆରେ ନା ନା, ସେମିତି କିଛି ନାହିଁ। ହେଲେ ତୁ ତ ଆଜି ବହୁତ ସୁନ୍ଦର ଦେଖାଯାଉଛୁ, ହେଲେ ଏ ହାର? ଭାନୁ ନିଜ ବେକକୁ ଚାହିଁ ଦେଇ, ଓ ଆରେ ଭାଉଜ, କ'ଣ ଅସଲି ଭାବିଲ କି? ଏ ତ ନକଲି ହାର। ମୁଁ ତ ଏବେ ଏ ଘରର ଜଣେ ସଦସ୍ୟ, ତେଣୁ ମୋତେ କ'ଣ ଆଉ ସେ ଗାଉଁଲି ଗରିବ ବେଶ ସୁହାଇବ? ତେଣୁ ଏ ଶାଢ଼ୀ ଆପଣଙ୍କର ଓ ଏ ନକଲି ହାରଟି ମୋର, ପିନ୍ଧି ଦେଇଛି। କ'ଣ କରିବି, ମୋର ତ ସୁନା ଗହଣା ବୋଲି କିଛି ବି ନାହିଁ। ସୁରତୀ ଦେବୀ କିଛି କହିବା ଆଗରୁ ରତିକାନ୍ତ ସବୁ ଶୁଣି କହିଲେ, କିଛି ଚିନ୍ତା ନାହିଁ, ମୁଁ ବଣିଆକୁ କହି ସୁନାହାରଟିଏ ଗଢ଼େଇ ଦେବି। ଏତକ ଶୁଣି ଭାନୁ ଖୁସିରେ ଚାଲିଗଲା। ସୁରତୀ ଦେବୀ ଯେମିତି ସେମିତି ଚୁପଚାପ ହୋଇ ଠିଆ ହୋଇଥାନ୍ତି। ବିତିଯାଏ ବର୍ଷଟିଏ। ସୁରତୀ ଦେବୀଙ୍କ ସାନ ପୁଅ ରାକେଶ ଏବେ ବର୍ଷକର ଶିଶୁ, ପ୍ରତିଦିନ ସୁରକ୍ଷା ଘେରରେ ଥାଏ। ତା ନହେବ କେମିତି? କାରଣ ରତିକାନ୍ତ ରଞ୍ଜନର ଭବିଷ୍ୟତ ଜାଣିବା ପରେ ରାକେଶକୁ ପରବର୍ତ୍ତୀ ଜମିଦାର ବୋଲି ଭାବି ନେଇଥିଲେ। କିନ୍ତୁ ରଞ୍ଜନକୁ ଦିନେ ହରାଇ ଦେବେ ଭାବି ସୁରତୀ ଦେବୀଙ୍କୁ ଲୁଚାଇ କେତେ କାନ୍ଦୁଥାନ୍ତି। ସବୁବେଳେ ଠାକୁରଙ୍କୁ ହାତ ଯୋଡ଼ି କୁହନ୍ତି, ହେ ପ୍ରଭୁ, ଚମତ୍କାର ହୁଅନ୍ତାନି ମୋ ଆୟୁଷ ତକ ରଞ୍ଜନକୁ ଦେଇଦିଅନ୍ତି। କେମିତି ନ କହିବେ, ସେ ତ ଜଣେ ବାପା। ବାପା ତ ସବୁବେଳେ ନିଜ ସନ୍ତାନର ମଙ୍ଗଳ ଚାହେଁ। ଭାନୁ କିନ୍ତୁ ସମ୍ପତ୍ତି ଲୋଭରେ ରତିକାନ୍ତଙ୍କ ବର୍ଷକର ଶିଶୁ ରାକେଶକୁ ମାରିବା ପାଇଁ ମନେ ମନେ ଯୋଜନା କରୁଥାଏ। କିନ୍ତୁ ରାକେଶ ସବୁବେଳେ ସୁରତୀ ଦେବୀ ଓ ଚାକର ବାକର ଗହଣରେ ଥିବାରୁ ତାର ସମସ୍ତ ଚେଷ୍ଟା ବ୍ୟର୍ଥ ଯାଉଥାଏ। ଦିନେ ସମସ୍ତଙ୍କୁ ଲୁଚାଇ କ୍ଷୀରରେ ବିଷ ମିଶାଇ ରାକେଶକୁ ପିଆଇବାକୁ ଚେଷ୍ଟା କରୁଥିବା ବେଳେ ବିଛାଟିଏ କାମୁଡ଼ି ଦେବାରୁ ନିଜ ଚିତ୍କାରକୁ ଚାପି କଷ୍ଟେ ମଷ୍ଟେ ନିଜ କକ୍ଷକୁ ଚାଲି ଆସିଥିଲା। ରାକେଶ ତାକୁ ଦେଖି ହସୁଥାଏ। ଭାନୁ ଯେ ଆଧୁନିକ ଯୁଗର ପୁତନା ଓ ରାକେଶ କୃଷ୍ଣ ସାଜିଥିଲା କହିଲେ ଚଳେ। କିଛି ଦିନ ପରେ ଗାଁର ଗ୍ରାମଦେବୀ ମା ମଙ୍ଗଳାଙ୍କ ନିକଟରେ ମେଲଣ ହେଲା। ପ୍ରାୟ 10 ଦିନ ଧରି ପୂଜାପାଠ ସହ ବିଭିନ୍ନ ପ୍ରକାର ଜିନିଷ କିଣାବିକା ହେଲା। ଆବାଳ ବୃଦ୍ଧ ବନିତା ପର୍ଯ୍ୟନ୍ତ ଜାତ ଦେଖି ଯାଉଥିଲେ। ଦିନ 10ରୁ ଏବଂ ରାତି ଅଧକୁ ଫେରୁଥିଲେ। ରଞ୍ଜନ ଓ ରମଣ ବିଦ୍ୟାଳୟରୁ ଫେରି ଜିଦ୍ କଲେ ଜାତ ଦେଖି ଯିବେ ବୋଲି। ରତିକାନ୍ତ ତାଙ୍କ କଥା ରଖି ସନ୍ଧ୍ୟାବେଳକୁ ସପରିବାର ଯିବେ ବୋଲି କହିଲେ। ତାଙ୍କ କଥା ଶୁଣି ପିଲା ଦୁହେଁ ଖୁସି ହୋଇ ରତିକାନ୍ତଙ୍କ ଚାରିପଟେ ଘେରାଇ ବୁଲିଗଲେ। କିନ୍ତୁ ସୁରତୀ ଦେବୀ ବର୍ଷକର ଶିଶୁ ରାକେଶକୁ ନେଇଯିବା ପାଇଁ ଅମଙ୍ଗ ହେଉଥାନ୍ତି। ଭାନୁ ବହୁତ ବୁଝାଇ ତାଙ୍କୁ ରାଜି କଲା। ତା ଭିତରେ ସେ ରାକେଶକୁ ସେଇ ମେଲଣରେ ଛାଡ଼ିଦେଇ ଆସିବ ବୋଲି ଯୋଜନା କରିଥିଲା। ସନ୍ଧ୍ୟା ସମୟ ଆସି ଉପନୀତ ହେଲା। ସମସ୍ତେ ଚାଲିଲେ ଗ୍ରାମଦେବୀ ମା ମଙ୍ଗଳାଙ୍କ ନିକଟକୁ ଜାତ ଦେଖି। ବୁଲାବୁଲି ଖିଆପିଆ ପରେ ରଞ୍ଜନ ଅଟକିଗଲା କ୍ୟାମେରାମ୍ୟାନ୍ ପାଖେ। ରଞ୍ଜନ, ବାପା, ଆମେ ଫଟୋ ଉଠାଇଲେ ହୁଅନ୍ତାନି? ରତିକାନ୍ତ, ଆରେ ବା, ମନେ ପକେଇଦେଲୁ। ଚାଲ ଚାଲ, ଆଜିର ସ୍ମୃତିକୁ କ୍ୟାମେରାରେ କଏଦ କରି ରଖିବା। ସେଇ ଫଟୋକୁ ଭବିଷ୍ୟତରେ ଦେଖି ଖୁସି ମଧ୍ୟ ହେବା। ରତିକାନ୍ତଙ୍କ କଥା ଶୁଣି ସମସ୍ତେ ଖୁସି ହୋଇଗଲେ। ରତିକାନ୍ତ ଓ ସୁରତୀ ଦେବୀ ତାଙ୍କ ଦୁଇ ପୁଅକୁ ଧରି ଫଟୋ ଉଠାଇବା ପରେ ନରସିଂହ, ଭାନୁ ଓ ରଞ୍ଜନ ଫଟୋ ଉଠାଇଲେ। ତାପରେ ସମସ୍ତେ ମିଶି ଫଟୋ ଉଠାଇଲେ ଏବଂ କିଣାକିଣି କରିବାକୁ ଚାଲିଗଲେ। ଭାନୁ ଓ ସୁରତୀ ଦେବୀ ଚୁଡ଼ି ଦୋକାନ ପାଖରେ ଅଟକି ଯାଇ ବିଭିନ୍ନ ଡିଜାଇନର ଚୁଡ଼ି ଦେଖିବାକୁ ଲାଗିଲେ। ସୁରତୀ ଦେବୀଙ୍କ ଚୁଡ଼ି ମଧ୍ୟ ବହୁତ ପସନ୍ଦ। ରାକେଶକୁ କାଖେଇଥିବାରୁ ଚୁଡ଼ି ଦେଖିବାକୁ ଅସୁବିଧା ହେଉଥାଏ। ତେଣୁ ସାଙ୍ଗରେ ଥିବା ଜଣେ କର୍ମଚାରୀଙ୍କୁ କହିଲେ, ଯା ପୁଅକୁ ନେଇ କାର୍ ନିକଟକୁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ସୁରତୀ ଦେବୀଙ୍କ କଥା ଶୁଣି ସେ ରାକେଶକୁ କାଖେଇ ନେଇଗଲା। ରାକେଶ ସୁରତୀ ଦେବୀଙ୍କ ପଣତ କାନି ଭିଡ଼ି କାନ୍ଦୁଥାଏ, କିନ୍ତୁ ମେଳଣରେ ଲୋକଙ୍କ କୋଳାହଳ, ଆତସବାଜି ଯୋଗୁଁ ତାହା ସୁରତୀ ଦେବୀଙ୍କୁ ଶୁଣାଯାଉନଥାଏ। ଭାନୁ ମନେ ମନେ ଏଇଟା ଠିକ୍ ସମୟ ବୋଲି ଭାବି ସୁରତୀ ଦେବୀଙ୍କୁ କହିଲା, ଭାଉଜ, ତୁମେ ଚୁଡ଼ି ଦେଖୁଥାଅ, ମୋତେ ଜୋରରେ ଶୋଷ ହେଉଛି, ମୁଁ ଏଇ ଟିକେ ପାଣି ପିଇକି ଆସୁଛି। ସୁରତୀ ଦେବୀ ହଉ ଯା କହି ପୁଣି ଚୁଡ଼ି ଦେଖିବାରେ ମଜି ରହିଲେ। ଭାନୁ ଧୀରେ ଧୀରେ କାର ନିକଟକୁ ଯାଇ ଦେଖିଲା, କର୍ମଚାରୀଟି ରାକେଶକୁ ଶୁଆଉଥିଲା। ପାଖରେ ପଡ଼ିଥିବା ବାଡ଼ି ଦ୍ୱାରା ପଛପଟୁ ଯାଇ ତାର ମୁଣ୍ଡକୁ ପିଟିଦେଲା। ସେ ବେହୋସ ହୋଇ ତଳେ ପଡ଼ିଯିବା ପରେ ରାକେଶକୁ ନେଇ ଟିକେ ଦୂରରେ ଥିବା ଜଙ୍ଗଲ ନିକଟରେ ଛାଡ଼ି ଦେଇ ଆସିଲା। ପିମ୍ପୁଡ଼ି କାମୁଡ଼ିବାରୁ ରାକେଶ ଉଠିଯାଇ ଚାରିଆଡ଼େ ଅନ୍ଧାର ଦେଖି କଇଁ କଇଁ ହୋଇ କାନ୍ଦିବାକୁ ଲାଗିଲା, କିନ୍ତୁ ତାର କାନ୍ଦ ଶବ୍ଦ କାହାକୁ ଶୁଣାଯାଉନଥିଲା। ସେଇ ବାଟ ଦେଇ ନିସନ୍ତାନ ଡାକ୍ତର ଦମ୍ପତି ଦୁହେଁ ନିଜ ଘରକୁ ଫେରୁଥିଲେ। ତାଙ୍କ କାନରେ ରାକେଶର କାନ୍ଦ ଶବ୍ଦ ପଡ଼ିବାରୁ ବହୁତ ଖୋଜାଖୋଜି ପରେ ତାକୁ ପାଇଲେ। ଆଖପାଖରେ ତାର ପିତାମାତା କେହି ନଥିବାରୁ ଶିଶୁଟି ସେମାନଙ୍କୁ ଈଶ୍ୱରଙ୍କ ଦାନ ବୋଲି ତାକୁ ଧରି ଖୁସି ହୋଇ ଚାଲିଗଲେ। ଏହାପରେ କ'ଣ ହେଲା ପରବର୍ତ୍ତୀ ଭାଗରେ ନିଶ୍ଚୟ ଜାଣିବା। କାଲି ପର୍ଯ୍ୟନ୍ତ ନିଶ୍ଚିତ ଅପେକ୍ଷା କରନ୍ତୁ।